ଓମ୍ ସାଇରାମ। ମୁଁ ଆପଣମାନଙ୍କର ସାଇବାବା କ୍ୟାରେକ୍ଟର ଅଭିନୟ କରୁଥିବା ଚନ୍ଦନ। ଏବେ ବହୁତ ଦିନ ହେଲା ଭିଡ଼ିଓ ଟିକେ ବନ୍ଦ ଅଛି। ଆଉ ମୁଁ ଜାଣିଛି, ମୋତେ ବହୁତ ଲୋକ ବି ମାର୍କେଟ ହଉ କି ଯୁଆଡ଼େ ଗଲାବେଳକୁ କି ଫୋନ୍ ବି କହୁଛନ୍ତି, "ଚନ୍ଦନ ଭାଇ, ଆଜି ଭିଡ଼ିଓ କ'ଣ ପାଇଁ ଛାଡ଼ୁନ? କ'ଣ ହେଇଛି, କ'ଣ ନାହିଁ?" ମୁଁ ଟିକେ ଆକ୍ଚୁଆଲି କାମରେ ବ୍ୟସ୍ତ ଥିଲି। ଆଉ ହେଉଛି ଆମର ଆକ୍ଚୁଆଲି ଗଣେଶ ମୂର୍ତ୍ତି କାମ ସବୁ ହୁଏ, ଆଉ ଖୁଦୁରୁକୁଣୀ, ସରସ୍ୱତୀ ମୂର୍ତ୍ତି ସବୁ ଏମିତି କାମ ହୁଏ। ଆମ ସିଜିନ୍ ସବୁ ସିଜିନ୍ରେ କାମ ହୁଏ। ସେଥିପାଇଁ ଟିକେ ଗଣେଶ ମୂର୍ତ୍ତି ଏବେ ବନା ଚାଲିଥିଲା। ଏବେ କାମ ସରିଗଲାଣି, ଏବେ ମୁଁ ପୁରା ଫ୍ରି ହେଇଗଲାଣି। ଏବେ ଭିଡ଼ିଓ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ହେଉଛି ଏଇଟା ହେଉଛି ଆଉ ଗୋଟେ କଥା ଦେଖାଉଛି। ଏଇଟା ହେଉଛି ମୋ ବେଡ଼ରୁମ୍ଟା। ଏଇଟା ମୋ ବେଡ଼ରୁମ୍। ଏଇଟା ଏସବୁ ଫଟୋ ମୁଁ ସବୁ ନିଜେ ଲଗେଇଛି। ଏସବୁ ନିଜେ ମୁଁ କରିଛି। ଆଉ ଗୋଟେ ଜିନିଷ ତୁମକୁ ଦେଖେଇବି ଆଜି, ଗୋଟେ ବଢ଼ିଆ ଜିନିଷ ଆପଣମାନେ ଦେଖିବେ। ମୁଁ ଆପଣମାନଙ୍କୁ ଯେଉଁ ଜିନିଷ ଦେଖିବା କଥା କହୁଥିଲି, ଆକ୍ଚୁଆଲି ଜିନିଷ ନୁହଁ ସେଇଟା, ଆଉ ହେଉଛି ମୋ ଭଉଣୀ। ଆଉ ଆପଣଙ୍କୁ କୌଣସି ଭିଡ଼ିଓ ମୁଁ ଦେଖିନଥିଲି। ସେ ଆକ୍ଚୁଆଲି ଆମ ଘରକୁ ବୁଲିବା ପାଇଁ ଆସିଛି। ବୁଲିବା ପାଇଁ ନୁହେଁ ତ, ସେ ଦେହ ତାର ଖରାପ ଥିଲା, ଆଉ ଯେ ସମ୍ ଯାଇଥିଲା। ଆଉ ହେଉଛି ସେ ଆକ୍ଚୁଆଲି 10-12 ଦିନ ରହିବ ବୋଲି ଆସିଥିଲା। ତା ପୁଅ ବୋହୂ ମାନେ ବହୁତ ବ୍ୟସ୍ତ ହେଲେଣି, ଆଉ ହେଉଛି ସେଇଥିପାଇଁ ସିଏ ଆଉ 2 ଦିନ ଭିତରେ ପଳେଇବ। ଆଉ ତାକୁ ଦେଖେଇବି ମୁଁ। ଆଉ ଗୋଟେ ଦୁର୍ଦାନ୍ତ ଅପରାଧୀ ଆମ ଘରେ ଅଛି, ତାକୁ ହିଁ ଦେଖେଇବି। ଇଏ ହେଉଛି ମୋ ଭଉଣୀ, ତାକୁ ଦେଖାଉଛି। ଯେଉଁ ଭଉଣୀ କହୁଥିଲି ଦେଖେଇବି ବୋଲି, ଆଉ ତାକୁ ବର୍ତ୍ତମାନ ମୁଁ ଦେଖାଉଛି। ଇଏ ହେଉଛି ମୋ ଭଉଣୀ।
ନମସ୍କାର। ସାଇ ବାବା ଭିଡ଼ିଓ ଦେଖୁଛନ୍ତି ତ? ମୋ ଭାଇକି ମୁଁ ବହୁତ ଭଲ ପାଏ ଆଉ ତା ଭିଡ଼ିଓ ବି ମୁଁ ଦେଖେ। ଆଉ ଆପଣମାନଙ୍କ ଆଶୀର୍ବାଦ ଥିଲେ ସେ ବହୁତ ଆଗକୁ ଯିବ। ମୋ ଭାଇକି ଭଲ ପାଆନ୍ତୁ ଆଉ ତାକୁ ସପୋର୍ଟ କରନ୍ତୁ। ଆଉ ସେ ଜୟ ଜଗନ୍ନାଥ।
ଯାହା ହଉ, ଲାଷ୍ଟରେ କହିଦେଲା ଜୟ ଜଗନ୍ନାଥ, ସପୋର୍ଟ କରନ୍ତୁ ବୋଲି। ଆଉ ସପୋର୍ଟ ତ ଆପଣ ନିହାତି କରିବେ, ମୁଁ ଜାଣିଛି। ଆଉ ସେଇ ଭଲ ପାଇବା ଥିଲେ ଆଉ ହେଉଛି ମୁଁ ଆଗକୁ ନିଶ୍ଚୟ ବଢ଼ିବି। ଆଉ ହେଉଛି ବଢ଼ିବି କ'ଣ, ପୁରା ବଢ଼ିକି ଉପରକୁ ପଳେଇବି। ଆଉ ହେଉଛି ଦେଖିଲେ, ଆଉ ହେଉଛି ଆହୁରି ସବୁ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ମୋ ରୁମ୍ଟା। ଏଇଟା ହେଉଛି ମୋ ରୁମ୍। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମ ରାତିରେ ମାଛ ବନା ଚାଲିଛି। ମାଛ ବନା ରାତିରେ ଦେଖନ୍ତୁ, ରାତିରେ ବର୍ତ୍ତମାନ ମାଛ ବନା ଚାଲିଛି। ଇଏ ହେଉଛି ମୋ ବୋଉ। ଇଏ ବର୍ତ୍ତମାନ କରାଣ୍ଡି ମାଛ ବର୍ତ୍ତମାନ ବନା ଚାଲିଛି। ଦେଖନ୍ତୁ, କରାଣ୍ଡି ମାଛ, କରାଣ୍ଡି ମାଛ ବର୍ତ୍ତମାନ ବନା ଚାଲିଛି। ଏଠି ଟିଭି ଚାଲିଛି। ଇଏ ହେଉଛି ଆମର ବାଇଜାମା, ଯେଉଁ ସାଇବାବା କ୍ୟାରେକ୍ଟର ଦେଖିଥିବେ। ଏ ମୋ ମିସେସ୍। ଆଉ ହେଉଛି ଇଏ ଶାଶୁ ବୋହୂ ମିଶିକି ମାଛ ବନଉଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଛବି ମହାରାଜ, ଆଉ ଆପଣ କି ମାଛ ବନଉଛନ୍ତି?
କରାଣ୍ଡି, ଦଣ୍ଡିଆ।
ଟିକେ ଜୋର କୁହନ୍ତୁ, ଲୋକମାନେ ଜାଣିପାରୁନାହାନ୍ତି।
କରାଣ୍ଡି ମାଛ, କରାଣ୍ଡି ମହୁରାଳି ମାଛ।
କରାଣ୍ଡି ମହୁରାଳି ବର୍ତ୍ତମାନ ବନା ଚାଲିଛି।
ଚଡ଼ଚଡ଼ି ହବ।
ବର୍ତ୍ତମାନ ଚଡ଼ଚଡ଼ି ହବ। ତାଙ୍କ ଘରୁ ଆସିଛି କରାଣ୍ଡି ମାଛ।
ଦେଶୀ ମାଛ ପୁରା।
ଦେଶୀ ମାଛ। ଆଉ ଆମ ସୀତା ମାତା କ'ଣ କହିବେ? କରାଣ୍ଡି ମାଛ କୋଉଠୁ ଆସିଲା ଆଜି?
ସମୁଦି ଘରୁ ଆଇଲା।
ସମୁଦି ଘରୁ ଆସିଲା। ସମୁଦି ଘରୁ କିଏ ଆଣିଥିଲା?
ମୋ ପୁଅ ଯାଇକି ଆଣିଲା।
ଓହୋ ହୋ ହୋ। ଦେଖିପାରୁଥିବେ, ମାଛ ବନା ଚାଲିଛି ବର୍ତ୍ତମାନ। ଏ କରାଣ୍ଡି ମାଛ।
ପୁରା ପିଓର ଦେଶୀ ମାଛ ଖାଇକି ପୁରା ସମସ୍ତେ ହୃଷ୍ଟ ପୁଷ୍ଟ ହେଇଯିବେ।
ପିଓର ଦେଶୀ ମାଛ। ହେଇଯିବେ ବର୍ତ୍ତମାନ, ହୃଷ୍ଟ ପୃଷ୍ଟ ହେଇଯିବେ। ଏ ପେଣ୍ଟିଂ ସବୁ ଦେଖନ୍ତୁ। ଏସବୁ ପେଣ୍ଟିଂ ୱାଲେ ଯେଉଁ ହେଇଛି, ମୁଁ ସବୁ ନିଜେ କରିଛି। ଏଇଟା ଗୋଟେ ଫଟୋଟେ ମୁଁ ଟଙ୍ଗେଇଛି। ଏଇ ହେଉଛି ଆମ ବୁଢ଼ୀ ମା। ଇଏ ମରିଗଲେଣି ବହୁତ ଦିନ ହେଲା। ଏଇ ବୁଢ଼ୀ ମା। ଏସବୁ ପେଣ୍ଟିଂ ମୁଁ ନିଜେ କରିଛି ସବୁ। ଇଏ ସବୁ ପେଣ୍ଟିଂ ମୁଁ ନିଜେ କରିଛି। ପୁଅ ନିର୍ମାଲ୍ୟ ସବୁବେଳେ ଏଇ କଣ୍ଢେଇକୁ ଧରିକି ଖେଳେ, ଦେଖିପାରୁଥିବେ। ଇଏ ଗୋଟେ କଣ୍ଢେଇ, ଇଏ ଗୋଟେ କଣ୍ଢେଇ। ଆଉ ଇଏ ସବୁ ମୋ ଫଟୋ ସବୁ ଦେଖିପାରୁଥିବେ। ଇଏ ସବୁ ମୋ ଫଟୋ। ଇଏ ବି ଗୋଟେ ଫଟୋ, ଇଏ ଗୋଟେ ଫଟୋ, ଇଏ ବି ଗୋଟେ ଫଟୋ। ଏସବୁ ପେଣ୍ଟିଂ ସବୁ ଆମ ଘରେ ମୁଁ ନିଜେ ସବୁ କରିଛି। ଏସବୁ ପେଣ୍ଟିଂ ଦେଖିପାରୁଥିବେ। ଦୁର୍ଦାନ୍ତ ଅପରାଧୀ କଥା କହୁଥିଲି, ସେ ଦୁର୍ଦାନ୍ତ ଅପରାଧୀକୁ ବର୍ତ୍ତମାନ ମୁଁ ଦେଖାଉଛି। ମାନେ ଆମ ପୁଅ ନିର୍ମାଲ୍ୟ, ଏ ଦେଖନ୍ତୁ ସେ ନିର୍ମାଲ୍ୟକୁ। ଏଇ ସେ ନିର୍ମାଲ୍ୟ, ଇଏ ହେଉଛି ଆମ ଦୁର୍ଦାନ୍ତ ଅପରାଧୀ। ଇଏ ହେଉଛି, ଇଏ ସକାଳୁ ଉଠିଲେ ୟାର ଧନ୍ଦା ହେଉଛି କେଉଁଠି କତା, ଦା, ଗୋଟିଆ ଏସବୁ ଧରିକି ସମସ୍ତଙ୍କୁ ହାଣିବ। ଆଜି ସମସ୍ତଙ୍କୁ କ'ଣ ହାଣିବ, ନିଜେ ଆଜି ହାଣି ହେଇଯାଇଛି। ବାସ୍, କ'ଣ କହିଦେଲି ଟିକେ କହିଦେଲି ବାବା, କହିଦେଲି ଟିକେ, କରିଦେଲି, କ'ଣ କହିଦେଲି, କହିଦେ ଟିକେ।
ଯାବେ ଯାବେ କହିଦେନି, ଯାବେ ଯାବେ କହିଦେ। ଇଏ ସମସ୍ତଙ୍କୁ କହିବ ଯାବେ ଆବେ, ଏମିତି ସବୁ କଥାବାର୍ତ୍ତା ତାର। ଆଉ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ଏଠି ଏଇଟା ମୋ ପରିବାରର କଥା, କେବେ ବି ଭୁଲିବେନି। ମୋ ଚ୍ୟାନେଲ୍ ନାମ ହେଉଛି ସାଇଟେକ୍ ଓଡ଼ିଶା। କମେଣ୍ଟ, ଲାଇକ୍, ସେୟାର ନିଶ୍ଚୟ କରିବେ। ଏମିତି ମୋତେ ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଓମ୍ ସାଇରାମ।